ସାଇରାମ, ଜୟ ସାଇରାମ, ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି କି, ମୋର ପ୍ରିୟ ସନ୍ତାନ, କାହିଁକି ତୁ ସେ ମଣିଷ ପଛରେ ଏତେ ପାଗଳ ହେଉଛୁ? ସେ ମଣିଷ ଯଦି ଟିକେ ତତେ ଭଲ ପାଇଥାନ୍ତା, ସେ କ'ଣ ତୋର ମନର ଭାବନାକୁ ବୁଝିପାରିନଥାନ୍ତା? ତୁ କିନ୍ତୁ ନ ଖାଇ ନ ପିଇକି ସେ ମଣିଷ କଥା ଚିନ୍ତା କରୁଛୁ, ସେ ମଣିଷ ପାଇଁ କାନ୍ଦୁଛୁ। ତତେ କେତେ ବୁଝେଇଥିଲି, ତତେ କେତେ କହିଥିଲି, ଈଶ୍ୱରଙ୍କ ଛଡ଼ା କେହି କାହାର ଦୁଃଖ ବୁଝିପାରନ୍ତି ନାହିଁ। ତୁ ଯଦି ତୋ ଆଖିର ଲୁହକୁ ଈଶ୍ୱରଙ୍କ ପାଖରେ ଝରେଇବୁ, ଈଶ୍ୱର କିଛି ନା କିଛି ରାସ୍ତା ନିଶ୍ଚୟ ବାହାର କରିବେ। ତୋର ଆଖିର ଲୁହକୁ ସେ ପୋଛିବେ ସନ୍ତାନ। ତୁ କିନ୍ତୁ ସେ ମଣିଷ ପାଇଁ କାନ୍ଦୁଛୁ, ଯିଏ ବାରମ୍ବାର ତୋ ଜୀବନ ସହ ଖେଳି ଚାଲିଛି। ସେ ତତେ ବାରମ୍ବାର ଧୋକା ଦଉଛି। ସନ୍ତାନ, ତୁ କ'ଣ ବୁଝିପାରୁନୁ? ତାର ସବୁବେଳେ ସବୁବେଳେ ତା ଖୁସି ଦରକାର। ସେଥିଲାଗି ତୁ ସେ ସବୁ କଥା ବେଶୀ କଥା ଚିନ୍ତା କରନି। ତୁ ସବୁବେଳେ ଖୁସିରେ ରହ। ସେ ଯଦି ନିଜେ ଭୁଲ ରାସ୍ତାରେ ଯାଇକି ଏତେ ଖୁସିରେ ରହିପାରୁଛି, ତାହେଲେ ତୁ ତ ଠିକ୍ ରାସ୍ତାରେ ଅଛୁ, ତାହେଲେ ତୁ କାହିଁକି ଦୁଃଖରେ ରହିବୁ? ତୁ ବି ଖୁସି ଆଉ ଆନନ୍ଦରେ ରହ। ଈଶ୍ୱର ଯାହା ସହ ଥାଆନ୍ତି ନା, ତାର କିଛି ବି ଅସୁବିଧା ହେବନି। ତୁ ଭାବିନେ ସେ ମଣିଷ ତୋ ପାଇଁ ଠିକ୍ ନଥିଲା, ତତେ ଈଶ୍ୱର ଠିକ୍ ରାସ୍ତା ଦେଖେଇଛନ୍ତି। ସେ ମଣିଷ ତୋ ପଛରେ ନିଜର ସମୟକୁ ନଷ୍ଟ କରନି। ସେତିକି ସମୟ ଭଗବାନଙ୍କ ପାଖରେ ପ୍ରାର୍ଥନା କର, ସତ୍ସଙ୍ଗ କର, ଈଶ୍ୱରଙ୍କ ନାମକୁ ସ୍ମରଣ କର। ସେଥିରେ ତତେ ମୁକ୍ତି ମିଳିବ ଆଉ ତୋ ମନକୁ ବହୁତ ଶାନ୍ତି ମିଳିବ। ଏମିତି ତୁ ଦିନସାରା ବସିକି କାନ୍ଦୁଛୁ ସନ୍ତାନ, ତୁ ନିଜେ କହ ତତେ କେମିତି ଲାଗୁଛି? ସେଥିଲାଗି ମୁଁ ଚାହେଁ ନା ମୋର କୋଉ ସନ୍ତାନ ଅନ୍ଧକାର ଭିତରେ ରହି କଷ୍ଟ ପାଉ। ସନ୍ତାନ, ଏବେ ବି ସମୟ ଅଛି, ନିଜକୁ ବଦଳିବାକୁ ଚେଷ୍ଟା କର। ତୁ 5 ଦିନ ହେବ ଖାଇବା ପିଇବା ଛାଡ଼ି ସାରିଲୁଣି। ତୁ ନ ଖାଇ ନ ପିଇଲେ କାହାର ଅସୁବିଧା ହେବନି ସନ୍ତାନ। ସମସ୍ତେ ଖାଇବେ ପିଇବେ, ଖୁସିରେ ରହିବେ। ତୁ ନିଜକୁ ବଦଳିବାକୁ ଚେଷ୍ଟା କର। ମୁଁ ଜାଣିଛି ତତେ ବହୁତ ବଡ଼ ଆଘାତ ଲାଗିଛି, ସେଥିଲାଗି ତା ଭିତରୁ ବାହାରି ପାରୁନୁ। ସେଥିପାଇଁ ମୋ ନାମକୁ ବାରମ୍ବାର ସ୍ମରଣ କର। ମୋର ଉଦିକୁ ଜଳରେ ମିଶେଇ ମୋ ନାମକୁ ସ୍ମରଣ କରି ସେବନ କର। ଦେଖିବୁ ପୁଣି ପୂର୍ବ ପରି ତୋ ମୁଣ୍ଡ ପୁରା ଥଣ୍ଡା ପଡ଼ିଯିବ ଆଉ ତୁ ଖୁସିରେ ରହିବୁ। ମୋର ସେ ବିଶ୍ୱାସ ଭରସା ତୋ ଉପରେ ଅଛି ସନ୍ତାନ। ତୁ ନିଜକୁ ନିଜେ ବଦଳେଇ ପାରିବୁ, କାହିଁକି ନା ତୁ ବହୁତ ବଡ଼ ବଡ଼ କଠିନ ସମୟ ଦେଇ ଗତି କରିଛୁ ଆଉ ନିଜକୁ ଲୋକଙ୍କ ସାମ୍ନାରେ ହସ ଖୁସିରେ ରହିବାର ଦେଖେଇଛୁ। ଭିତରେ ଯେତେ କଷ୍ଟ ଥାଉ, ତୁ ବହୁତ ଖୁସିରେ ରହୁ ଆଉ ତୋ ଆତ୍ମା ଭିତରେ ବି ବହୁତ ଶାନ୍ତିରେ ରହୁ, କାହିଁକି ନା ସବୁବେଳେ ଈଶ୍ୱରଙ୍କ ନାମ ସ୍ମରଣ କରୁ। କିଛି ଦିନ ନାମ ସ୍ମରଣ କରୁ। କିଛି ଦିନ ହେବ ତୁ ସବୁ କିଛି ଭୁଲି ଯାଇଛୁ, ଖାଲି ସେ ମଣିଷ ପାଇଁ ଚିନ୍ତା କରୁଛୁ, ଆଖିରୁ ଲୁହ ଝରଉଛୁ, ଯେଉଁଥିପାଇଁ କି ଆଜି ଏଇ ସମୟ ଦେଖାଦେଇଛି। କେବେ ବୁଝିବୁ ସନ୍ତାନ, ତୋ କର୍ମରେ ଯାହା ଥିଲା ସେଇଆ ହେଇଛି। ସେ ମଣିଷକୁ ନେଇକି ସାଥିରେ ଚାଲିବାକୁ ପଡ଼ିବ, କିନ୍ତୁ ତୁ ସବୁବେଳେ ଈଶ୍ୱରଙ୍କ ପାଖରେ ହଜେଇକି ରଖ। ତୋ କର୍ମକୁ ଠିକ୍ ଭାବେ କର। ଝଗଡ଼ା ମାରପିଟ କଲେ କିଛି ଫଳ ପ୍ରାପ୍ତି ହେବନି ସନ୍ତାନ। ସେଇମାନେ ସୁଖ ଅନୁଭବ କରିବେ ଯେଉଁମାନେ ତୋର ପତନକୁ ଅନେଇକି ବସିଛନ୍ତି। ତୁ କଷ୍ଟ ଯନ୍ତ୍ରଣା ପାଇଲେ ସେମାନେ ହସିବେ। ତୁ ସେଇଆ କରିବାକୁ ଯାଉଛୁ ସନ୍ତାନ। ନିଜ ସଂସାରକୁ ଯୋଡ଼ିବା ପାଇଁ ବହୁତ କଷ୍ଟ କରିଥିଲୁ, ମୋ ପାଖରେ ବହୁତ ପ୍ରାର୍ଥନା କରିଥିଲୁ। ଆଜି ମୁଁ ସବୁ ଠିକ୍ କରିଦେବି, ତୁ ଚିନ୍ତା କରନି। ମୁଁ ସବୁବେଳେ ତୋ ସହ ଅଛି। ମୁଁ ତୋ ସହ କୌଣସି ଅନ୍ୟାୟ କରିବାକୁ ଦେବିନି ସନ୍ତାନ। ଆଜିର ସାଇ ସନ୍ଦେଶ ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଓମ୍ ସାଇରାମ।